ଫେର୍ ଥରେ ଚର୍ଚ୍ଚାନେ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ସୋନାଲି ବିଶି। ଆଜ୍ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀଙ୍କର ନିଆରା ନାମାଙ୍କନ ଶୋଭାଯାତ୍ରା ଦେଖବାର୍କେ ମିଲିଛେ ସୁବର୍ଣ୍ଣପୁର ସହର ଭିତରେ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀନୁ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିବା ଚାଷୀ ପ୍ରତିନିଧି ସୋନାଲି ବିଶି ଆଜ୍ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ଚାଷୀ ସରକାର ନାରା ଦେଇକରି ନିର୍ବାଚନ ଲଢୁଥିବା ସୋନାଲି ଭିନ୍ନ ଭିନ୍ନ ସମୟାଥି ନିଆରା କାର୍ଯ୍ୟକ୍ରମ କରିକରି ଚର୍ଚ୍ଚାନେ ରହି ଆସୁଛନ୍। ଆଜ୍ ଗୋଟେ ନିଆରା ଢଙ୍ଗର ଶୋଭାଯାତ୍ରା କରିଛନ୍। ପ୍ରଦୂଷଣ ମୁକ୍ତ ସମାଜର ବାର୍ତ୍ତା ଦେବାର ସାଙ୍ଗେ ଚାଷୀଙ୍କର ଶଗଡ଼ ଗାଡ଼ିଥି ନିଜର ଶୋଭାଯାତ୍ରା ମୂଲ କରିଛନ୍। 12ଟା ଶଗଡ଼ ଗାଡ଼ିଥି ଶତାଧିକ ଚାଷୀଙ୍କର ସାଙ୍ଗେ ରୟାଲ ପଡ଼ିଆଠାନୁ ଶୋଭାଯାତ୍ରାନେ ବାହାରି ବ୍ଲକ ଛକ, ଆମ୍ବେଦକର ଛକ ଦେଇକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ପହଞ୍ଚିଥିଲେ। ସେଠାନେ ନିଜର ପନତଥି ନାମାଙ୍କନ ଖର୍ଚ୍ଚା ଲାଗି ଲୋକଙ୍କ ଠାନୁ ପଇସା ମାଗିଥିଲେ। ଚାଷୀଙ୍କର ସାଙ୍ଗେ ସାଧାରଣ ଲୋକ ଯିଏ ଯାହା ପାରଲା ତାଙ୍କୁ ସହାୟତା ବି କରିଥିଲେ। ଇ ପଇସାଥି ଆଜି ନାମାଙ୍କନ ଦାଖଲ କରବାର ସାଙ୍ଗେ ଆଇବା ଦିନକେ ଚାଷୀମାନଙ୍କର ଆଶୀର୍ବାଦ ଥି ଜିତବା ଲାଗି ଆଶା ରଖିଛନ୍। ଆଇବା ଦିନକେ ଚାଷୀଙ୍କର ଲାଗି ସଂଘର୍ଷ ଜାରି ରହେବା ବୋଲି ପ୍ରତିକ୍ରିୟା ଦେଇଛନ୍ ସୋନାଲି ବିଶି।
ଲକ୍ଷ୍ୟ ଏଇଟା ଅଛି କି ଆଗାମୀ ଦିନକେ ଆମେ ଚାଷୀମାନଙ୍କୁ ନେଇକିନା 80 ଭାଗ ଚାଷୀ ଅଛୁ, ତ ଚାଷୀମାନଙ୍କର ସରକାର ଆମେ ବନାମୁ। ସେଥିର୍ଲାଗି ଆଜି ନାମାଙ୍କନ କରିଅଛୁ। ବିନା ପଇସା, ବିନା କିଛି ବାହୁବଳ, ଅର୍ଥବଳ ଆମର ନାଇଁନ। ଆମେ କେନ୍ସି ପାର୍ଟି ପଲିଟିକ୍ସରେ ନୁହେଁ, ଆମେ ଚାଷୀମାନଙ୍କର ପରିବାରର। ଚାଷୀମାନେ ଆମକୁ ଆଜି ଦେଖୁଥିବେ, ସହଯୋଗ କରିଛନ୍, ସେଥିରେ ଆଜି ମୁଇଁ ନାମାଙ୍କନ ଭରି ଆସିଛେ। ନିଆରା ଢଙ୍ଗରେ ଇଥର ଲାଗି ଚାଷୀର ପରିଚୟ ହଉଛି ହଲଗାଡ଼ି। ଆଗରୁ ବଲଦ ଯାର ପାଖେ ଥିଲା, ଚାରିଟା ବଲଦ ଥିଲା, ତାହାକେ ବହୁତ ସମ୍ମାନ ମିଳିଥିଲା। ହେଲେ ଆଜି ଟ୍ରାକ୍ଟର 10ଟା ଥାଇକିନା ବି ସମ୍ମାନ ନାଇଁ ମିଳିପାରବା। ଏଥିରେ ଆମେ ଗୋଟେ ଦେଖାବାକେ ଚାହୁଁଛୁ, ଚାଷୀମାନଙ୍କର ସମ୍ମାନ ଆଜି ବି ଆମେ ମାନେ ବଜେଇ ରଖିପାରମା। ଯେନ୍ ଚାଷୀମାନେ ଭାତ, ଭୋଟ, ନୋଟ ତିନିଟା ଜିନିଷର ମାଲିକ, ଆଜି ସେମାନଙ୍କର ଲାଗି କିଛି ବ୍ୟବସ୍ଥା ନାଇଁନ, ସମ୍ମାନଟେ ପହେଲା ନାଇଁନ। ସେଥିର୍ଲାଗି ଆଜି ହଲଦ ଗାଡ଼ିରେ, ବଲଦ ଗାଡ଼ିରେ ଆମେ ବାହାରିଛୁ। ଏଇ ସମସ୍ତଙ୍କୁ ଦେଖାବାକେ ଚାହୁଁଛୁ, ଚାଷୀ ଆଜି ବି ସମ୍ମାନର ପାତ୍ର। ଚାଷୀର ଲାଗି ଆମେ ମାନେ ଲଢ଼େଇ ନିଶ୍ଚିତ ଭାବେ ଆଗକେ କରମୁ।
ନାମାଙ୍କନ ପତ୍ର ଦାଖଲ କାଣା ଆଶା ରଖିଛନ୍ ସୋନପୁରବାସୀ, ନିର୍ବାଚନ ମଣ୍ଡଳୀରେ କାଣା ଆଶା ରଖିଛନ୍ ନିର୍ବାଚନରେ?
ଆଶା ଏଇଟା ହିଁ ରଖୁଛୁ, ଆଗାମୀ ଦିନକେ ସୋନପୁର ନିହାତି ଭାବେ ପରିବର୍ତ୍ତନ ହେବା, ଚାଷୀମାନେ ନିଜର ସରକାର ନିଜେ ବନାବେ। ଜୁଆନ ରାଜନୀତି, ଚାଷୀ ସରକାର ରାଜନୀତିର ଆହ୍ୱାନ ଦେଇଥିଲୁ, ଆଜି ତାର ନାମାଙ୍କନ ଭରମୁ ଆଉ ବହୁତ ଜଲ୍ଦି ଆମେ ବିଜୟ ଲାଭ କରମୁ ବୋଲିକିନା ପୁରାପୁରି ଆଶାବାଦୀ ଅଛୁ।
Bureau report, Bigul TV.
Sambalpuri news.